Hello students, welcome to our YouTube channel GK Time GKT। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଯାହାକି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ଚାପ୍ଟରର କିଛି important multiple choice question discussion କରିବା। Let's start. Gandhiji କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ କେଉଁ ମସିହାରେ ବିବାହ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି 1869, 1880, 1882 ଏବଂ 1884। ତ ଆମେମାନେ ଜାଣିଛୁ, ମହାତ୍ମା ଗାନ୍ଧୀ 13 ବର୍ଷ ବୟସରେ 1882 ମସିହାରେ କସ୍ତୁରବା ଗାନ୍ଧୀଙ୍କୁ ବିବାହ କରିଥିଲେ। ତ ଏହା ରାଇଟ୍ ଆନ୍ସର୍ ହେବ 1882, ଅପସନ୍ ନମ୍ବର III। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ଆମେ ତ ଜାଣିଛୁ, ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ମାସ, ଅକ୍ଟୋବର 2 ତାରିଖ, ଯାହାକି ଆମେ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ହିସାବରେ ପାଳନ କରିଥାଉ। ଅକ୍ଟୋବର 2 ତାରିଖ ସମସ୍ତ ଅପସନ୍ରେ ଅଛି ଅକ୍ଟୋବର 2 ତାରିଖ। ତାହେଲେ ଆମକୁ ମସିହାଟା ଜାଣିବାକୁ ପଡ଼ିବ। ଆମେମାନେ ପୂର୍ବରୁ ମଧ୍ୟ ଜାଣିଛୁ ଯେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁ ଜାଗାରେ ବା ତାର ଜନ୍ମ ହୋଇଥିବା ସ୍ଥାନର ନାମ କ'ଣ? ଅପସନ୍ ଗୁଡ଼ିକ ଦେଇଛି ରାଜସ୍ଥାନ, ବିହାରର ଚମ୍ପାରନ, ଗୁଜୁରାଟର ଖେଦା और ଗୁଜୁରାଟର ପୋରବନ୍ଦର। ତ ଗାନ୍ଧିଜୀ ଗୁଜୁରାଟ ସ୍ଥିତ ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ନମ୍ବର IV ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? ତ ମହାତ୍ମା ଗାନ୍ଧୀ ବାରିଷ୍ଟରୀ ବା ଓକିଲାତି ପଢ଼ିବା ପାଇଁ କେବେ ଇଂଲଣ୍ଡକୁ ଯାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେବ, ଅପସନ୍ ଗୁଡ଼ିକ ଦେଇଛି 1880 ଅକ୍ଟୋବର, 1885 ମାର୍ଚ୍ଚ, 1888 ଅକ୍ଟୋବର ଏବଂ 1890 ଡିସେମ୍ବର ମାସରେ। ଦେନ୍ ଏହାର ରାଇଟ୍ ଆନ୍ସର୍ ହେବ ଆକ୍ଚୁଆଲି 1888 ଅକ୍ଟୋବର ମାସରେ ଗାନ୍ଧିଜୀ ଇଂଲଣ୍ଡକୁ ଯାତ୍ରା କରିଥିଲେ ଓକିଲାତି ପଢ଼ିବା ପାଇଁ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କାହାର ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ? ତ ଗାନ୍ଧିଜୀ ଫେରି ଆସିଲା ପରେ ଇଂଲଣ୍ଡରୁ ଓକିଲାତି ପ୍ରାକ୍ଟିସ୍ କରିଥିଲେ ଆମର ରାଜକୋଟଠାରେ। ଦେନ୍ ଗୋଟିଏ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ। ସେ କାହାର ମୋକଦ୍ଦମା ଲଢ଼ିବା ପାଇଁ? ତା ଅପସନ୍ ଗୁଡ଼ିକ ଦେଇଛି ଦାଦା ଅବଦୁଲ୍ଲା, ମହମ୍ମଦ ରହିମ ଖାନ ଏବଂ ଏମାନଙ୍କ ମଧ୍ୟରୁ କୌଣସି ନୁହେଁ କହିଛି। ତ ସେ ମୋକଦ୍ଦମା ଲଢ଼ିବା ପାଇଁ ଗୋଟିଏ ଭାରତୀୟ ବ୍ୟବସାୟୀ, ଯାହାଙ୍କ ନାମ ହେଉଛି ଦାଦା ଅବଦୁଲ୍ଲା, ଇଏ ଦାଦା ଅବଦୁଲ୍ଲାଙ୍କ ଗୋଟିଏ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାଇଥିଲେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ ହୋଇଥିଲା? ନାଟାଲ ଭାରତୀୟ କଂଗ୍ରେସ ବୋଲି ଗୋଟିଏ ରାଜନୈତିକ ଅନୁଷ୍ଠାନ, ଯାହାକି କେବେ ଗଠନ ହୋଇଥିଲା ଆମକୁ କ୍ୱେଶ୍ଚିନ୍ କରିଛି। ଅପସନ୍ ଗୁଡ଼ିକ ଦେଇଛି 1890, 1894, 1896, 1898। ତ ଏହା ରାଇଟ୍ ଆନ୍ସର୍ ହେବ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ ହୋଇଥିଲା। ଅପସନ୍ ନମ୍ବର 2 ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ନାଟାଲ ଭାରତୀୟ କଂଗ୍ରେସ ରାଜନୈତିକ ସଂଗଠନ କିଏ ଗଠନ କରିଥିଲେ? ତ ଯେଉଁ ଏହି ରାଜନୈତିକ ସଂଗଠନ ନାଟାଲ ଭାରତୀୟ କଂଗ୍ରେସ, ଯାହାକି 1894 ମସିହାରେ ସଂଗଠିତ ହୋଇଥିଲା, ଏହାକୁ କିଏ ସଂଗଠିତ କରିଥିଲେ? ତ ଅପସନ୍ ଗୁଡ଼ିକ ଦେଇଛି ମହାତ୍ମା ଗାନ୍ଧୀ, ଦାଦା ଅବଦୁଲ୍ଲା, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ। ତ ନାଟାଲ ଭାରତୀୟ କଂଗ୍ରେସ ରାଜନୈତିକ ସଂଗଠନକୁ ମହାତ୍ମା ଗାନ୍ଧୀ ସଂଗଠିତ କରିଥିଲେ। ଏହାର ଅପସନ୍ ହେବ ଅପସନ୍ ନମ୍ବର 1 ହେବ ଏହାର ରାଇଟ୍ ଆନ୍ସର୍। ମହାତ୍ମା ଗାନ୍ଧୀ ନାଟାଲ ଭାରତୀୟ କଂଗ୍ରେସକୁ ଗଠନ କରିଥିଲେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକାର ପ୍ରକାଶକ କିଏ ଥିଲେ? ଇଣ୍ଡିଆନ୍ ଓପିନିଅନ୍ ବୋଲି ଗୋଟିଏ ସମ୍ବାଦପତ୍ର, ତ ଏହାର ପ୍ରକାଶକ ବା ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଗୁଡ଼ିକ ଦେଇଛି ଦାଦା ଅବଦୁଲ୍ଲା, ମୋତିଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ। ତ ଏମାନଙ୍କ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ହିଁ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକାର ପ୍ରକାଶକ ବା ପ୍ରତିଷ୍ଠାତା ଥିଲେ। ଅପସନ୍ ନମ୍ବର II ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କାହାକୁ ଗାନ୍ଧିଜୀ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ତାଙ୍କ ରାଜନୈତିକ ଗୁରୁ ଭାବେ ଗାନ୍ଧିଜୀ କାହାକୁ ଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ଦେଇଛି ରବୀନ୍ଦ୍ରନାଥ ଠାକୁର, ରାଜେନ୍ଦ୍ର ପ୍ରସାଦ, ଗୋପାଳ କୃଷ୍ଣ ଗୋଖଲେ ଏବଂ ଜେ.ବି. କୃପାଲାନୀ। ତ ଏମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଅପସନ୍ ନମ୍ବର AAA ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ?
ଆକ୍ଚୁଆଲି ମହାତ୍ମା ଗାନ୍ଧୀଙ୍କର ନାମ ତ, ତାଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ଆମେ ଯେଉଁ କହୁ ମହାତ୍ମା ଗାନ୍ଧୀ, ମହାତ୍ମା ତାଙ୍କୁ ଗୋଟେ ଉପାଧି ବା ଆଖ୍ୟା ଦିଆଯାଇଥିଲା। ତ ଏହି ମହାତ୍ମା ଆଖ୍ୟାଟା ତାଙ୍କୁ କିଏ ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ଦେଇଛି ସୁରେନ୍ଦ୍ରନାଥ ବାନାର୍ଜୀ, ବଲ୍ଲଭ ଭାଇ ପଟେଲ, ରବୀନ୍ଦ୍ରନାଥ ଠାକୁର ଏବଂ ଗୋପାଳ କୃଷ୍ଣ ଗୋଖଲେ। ତ ଏମାନଙ୍କ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଅପସନ୍ ନମ୍ବର I ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? କେବେ ଯେଉଁ ଯାଇଥିଲେ ଆମର ଦାଦା ଅବଦୁଲ୍ଲାଙ୍କ କେସ୍ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାକୁ ସେ ଯାତ୍ରା କରିଥିଲେ, ତ ପୁଣି ଭାରତକୁ ସେ କେବେ ପ୍ରତ୍ୟାବର୍ତ୍ତନ କରିଥିଲେ? ତ ଅପସନ୍ ଗୁଡ଼ିକ ଦେଇଛି ମାର୍ଚ୍ଚ 1913, ଏପ୍ରିଲ 1917, ଜାନୁଆରୀ 1915 ଏବଂ ସେପ୍ଟେମ୍ବର 1920। ତ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ ଜାନୁଆରୀ 1915 ମସିହାରେ। ଅପସନ୍ ନମ୍ବର I ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ସାବରମତୀ ଗୋଟେ ନଦୀ, ସେହି କୂଳରେ ସେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତାହା କେଉଁ ମସିହାରେ? 1916 ନା 1917 ନା 1918 ନା 1919? ଏ ଅପସନ୍ ମାନଙ୍କ ମଧ୍ୟରୁ କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ସେହି ଆଶ୍ରମଟି ପ୍ରତିଷ୍ଠା କରିଥିଲେ? ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1, 1916 ମସିହାରେ ସେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କଲେ ଏବଂ ସତ୍ୟ, ନିଷ୍ଠା ଆଉ ଅହିଂସାର ପାଠ ସେ ପଢ଼ାଇଲେ ଲୋକମାନଙ୍କୁ ବା ଅହିଂସା ବାବଦରେ ସେ ଶିକ୍ଷା ଦେଲେ ଭାରତୀୟ ଲୋକମାନଙ୍କୁ। 1916 ମସିହାରେ ସେ ଏହି ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ଗାନ୍ଧିଜୀ ତ ଦକ୍ଷିଣ ଆଫ୍ରିକାରେ ଯାଇକି ଦାଦା ଅବଦୁଲ୍ଲା ର କେସ୍ ଲଢ଼ିବା ପାଇଁ ସେଥିରେ ତ ସତ୍ୟାଗ୍ରହ ସେଠାରେ କରିଥିଲେ। ତ ଯେତେବେଳେ ଭାରତକୁ ଫେରିଲେ, ପୁଣି ସେ କ'ଣ କଲେ? ଆମର ଆନ୍ଦୋଳନ କଲେ। ଇଂରେଜମାନେ ସେତେବେଳେ ଅଲରେଡ଼ି ଆସି ସାରିଥିଲେଣି। ତ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ନାମ କ'ଣ ଥିଲା? ତ ତାହା ଅପସନ୍ ଗୁଡ଼ିକ ଦେଇଛି ଖେଦା ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ନା ଖିଲାଫତ ଆନ୍ଦୋଳନ। ତ ଏମାନଙ୍କ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ସେ ପ୍ରଥମେ ବିହାରରେ ଚମ୍ପାରନ ଆନ୍ଦୋଳନ କରିଥିଲେ। ଅପସନ୍ ନମ୍ବର II ହେବ ଏହାର ରାଇଟ୍ ଆନ୍ସର୍। ଚମ୍ପାରନ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, କିଏ ଚମ୍ପାରନକୁ ଯିବାକୁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? ଏଇ ଚମ୍ପାରଣକୁ ଯେଉଁ ଆସିଥିଲେ, ସେ ଚାଷୀମାନଙ୍କର କଥା ବୁଝିବା ପାଇଁ ଆସିଥିଲେ, ଯାହାକି ଚାଷୀମାନଙ୍କ ପ୍ରତି ଅନ୍ୟାୟ କରାଯାଉଥିଲା, ସେଥିପାଇଁ ସେ ଚମ୍ପାରଣକୁ ଆସିଥିଲେ। ତ ଚମ୍ପାରଣକୁ ତାଙ୍କୁ ଯେଉଁ ବିହାର ଜିଲ୍ଲାର ଏଇ ଚମ୍ପାରଣ ଥିଲା, ଏଇ ଚମ୍ପାରଣକୁ ତାଙ୍କୁ କିଏ ନିମନ୍ତ୍ରଣ କରିବାକୁ ଯାଇଥିଲା? ତ ଏହାର ଅପସନ୍ ଗୁଡ଼ିକ ଦେଇଛି ମହାଦେବ ଦେଶାଇ, ରାଜକୁମାର ଶୁକ୍ଲା, ରାଜେନ୍ଦ୍ର ପ୍ରସାଦ, ନରହରି ପାରିଖ। ତ ଏମାନଙ୍କ ମଧ୍ୟରୁ ଜଣେ ଚାଷୀ, ଯାହାଙ୍କର ନାମ ହେଉଛି ରାଜକୁମାର ଶୁକ୍ଲା, ସେ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ ଆମର ଚମ୍ପାରଣରେ ହେଉଥିବା ଅନ୍ୟାୟ ବିଷୟରେ ଆଲୋଚନା କରିବା ପାଇଁ। ତ ନିମନ୍ତ୍ରଣ କରିଯାଇଥିଲେ ରାଜକୁମାର ଶୁକ୍ଲା ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ଗାନ୍ଧୀ ସରି ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଅପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ତାପରେ ସେ ଯାଇକି ଆମର ରାଜକୁମାର ଶୁକ୍ଲା ଚମ୍ପାରଣକୁ ଆସିବା ପାଇଁ ତାଙ୍କୁ ନିମନ୍ତ୍ରଣ କରିଯାଇଥିଲେ। ତ ସେ 1917 ମସିହାରେ ଏପ୍ରିଲ ମାସରେ ଗାନ୍ଧିଜୀ ଆସିକରି ପହଞ୍ଚିଲେ। ତ ସେ କେଉଁଠାରେ ପ୍ରଥମେ ପହଞ୍ଚିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେବ ବିହାରର ମୋତିହାରୀଠାରେ ସେ ପହଞ୍ଚିଥିଲେ। ଅପସନ୍ ନମ୍ବର III ହେବ ଏହାର ରାଇଟ୍ ଆନ୍ସର୍। 1917 ମସିହାରେ ସେ ଆସିକରି ମୋତିହାରୀଠାରେ ପହଞ୍ଚିଥିଲେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ତାପରେ ଚମ୍ପାରଣ ଆନ୍ଦୋଳନ ପରେ ସେ ପୁଣି ଖେଡ଼ା ଆନ୍ଦୋଳନରେ ନିଜକୁ ଗୋଟେ ମୁଖ୍ୟ ସହଯୋଗୀ ଭାବରେ ଯାଇଥିଲେ। ତ ସେଠାରେ ସେ ଖେଦା ଆନ୍ଦୋଳନ କରିବା ସମୟରେ ତାଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଅପସନ୍ ଗୁଡ଼ିକ ଦେଇଛି ରାଜକୁମାର ଶୁକ୍ଲା, ଇନ୍ଦୁଲାଲ ଯାଜ୍ଞିକ, ନରହରି ପାରିଖ ଏବଂ ବଲ୍ଲଭ ଭାଇ ପଟେଲ। ତ ଏହି ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ଅପସନ୍ ନମ୍ବର II ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ଖେଡ଼ା ଆନ୍ଦୋଳନର ସଫଳତା ପରେ କିଏ ପ୍ରଭାବିତ ହୋଇ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଲେ? ତାପରେ ସେ ତ ପ୍ରଥମେ ଚମ୍ପାରଣ ଆନ୍ଦୋଳନ ସଫଳ ହେଲା, ତାପରେ ଦ୍ୱିତୀୟ ଆନ୍ଦୋଳନ ତାଙ୍କର ଭାରତରେ ଥିଲା ଖେଡ଼ା ଆନ୍ଦୋଳନ। ତ ଏହି ଖେଡ଼ା ଆନ୍ଦୋଳନ ମଧ୍ୟ ସଫଳତା ପାଇଥିଲା। ତ ଏହି ସଫଳତାରେ ପ୍ରଭାବିତ ହୋଇକରି ଜଣେ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଯାଇଥିଲେ। ତ ତାଙ୍କର ନାମ କ'ଣ?
ଅପସନ୍ ଗୁଡ଼ିକ ଦେଇଛି ରାଜକୁମାର ଶୁକ୍ଲା, ନରହରି ପାରିଖ, ବଲ୍ଲଭ ଭାଇ ପଟେଲ ଏବଂ ରାଜେନ୍ଦ୍ର ପ୍ରସାଦ। ତ ଏମାନଙ୍କ ମଧ୍ୟରୁ ଖେଡ଼ା, ଯାହାଙ୍କ ରାଜ୍ୟ, ଯିଏକି ଖେଡ଼ା ଅଞ୍ଚଳର ଥିଲେ ଜଣେ ଲୋକ, ସେ ହେଉଛନ୍ତି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଯାଇଥିଲେ ଆଫ୍ଟର ଖେଡ଼ା ଆନ୍ଦୋଳନ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ବୋନସ୍ ପ୍ରତ୍ୟାହାର କରି ନେବାରୁ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନର ସୂତ୍ରପାତ ହୋଇଥିଲା ବା ଯାହାକୁ କୁହାଯାଏ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍? ତ କେଉଁ ବୋନସ୍, ଗୋଟେ ବୋନସ୍ ଦିଆଯାଉଥିଲା, ସେହି ବୋନସ୍କୁ ଯେତେବେଳେ ବ୍ରିଟିଶ ସରକାର କ'ଣ କଲା, କମ୍ପାନୀ ମାଲିକମାନେ ପ୍ରତ୍ୟାହାର କରିନେଲେ ଶ୍ରମିକମାନଙ୍କ ଠାରୁ, ତ ଲୁଗା କାରଖାନା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ସେହି ବୋନସ୍ର ନାମ କ'ଣ? ଅପସନ୍ ଗୁଡ଼ିକ ଦେଇଛି ପୂଜା ବୋନସ୍, ପ୍ଲେଗ୍ ବୋନସ୍, ଅତିରିକ୍ତ ବୋନସ୍ ଓ ମ୍ୟାଲେରିଆ ବୋନସ୍। ତ ଏମାନଙ୍କ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ option number II, plague bonus. Plague bonus ଦିଆ ନଯିବାରୁ ଶ୍ରମିକମାନେ ରାଗି ଯାଇଥିଲେ କମ୍ପାନୀ ମାଲିକମାନଙ୍କ ଉପରେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଆନ୍ଦୋଳନକୁ ଗାନ୍ଧିଜୀଙ୍କ ପ୍ରଥମ ଅନଶନ ଆନ୍ଦୋଳନ ବୋଲି କୁହାଯାଇଥାଏ, ଯାହାକୁ କି କ'ଣ ହଙ୍ଗର ଷ୍ଟ୍ରାଇକ୍ ବୋଲି, first hunger strike of Gandhiji କେଉଁ ଆନ୍ଦୋଳନକୁ କୁହାଯାଇଥାଏ, ଯେଉଁଠାରେ କି ଗାନ୍ଧିଜୀ ଫାଷ୍ଟ ଥର ଲାଗି ସେ ଅନଶନ କରିଥିଲେ? ତ ଅପସନ୍ ଗୁଡ଼ିକ ଦେଇଛି ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଏବଂ ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ତ ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍ କୁହାଯାଇଛି ଆମର ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍କୁ ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍ ବୋଲି କୁହାଯାଇଥାଏ। ତ ଅପସନ୍ ନମ୍ବର III, Ahmedabad ଲୁଗା କାରଖାନା ଆନ୍ଦୋଳନକୁ କୁହାଯାଇଥାଏ ଆମର ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ତ ଭାରତ ଆମର ଜାତୀୟ ସ୍ତରୀୟ, ଯାହାକି ଖେଡ଼ାରେ ଠାରେ ହେଉ କି ଅହମ୍ମଦାବାଦ ଠାରେ ହେଉ କି ଚମ୍ପାରଣ ଠାରେ ହେଉ, ସେ ବିହାରର ଚମ୍ପାରଣ ଆନ୍ଦୋଳନ ହୋଇଥିଲା, ଗୁଜୁରାଟରେ ଖେଦା ଆନ୍ଦୋଳନ ହୋଇଥିଲା, ଅହମ୍ମଦାବାଦରେ ମିଲ୍ ଷ୍ଟ୍ରାଇକ୍ ହେଇଥିଲା। ତ ଏହା ଗୋଟେ ରିଜନାଲ୍ ସ୍ତରୀୟ ଆନ୍ଦୋଳନ ଥିଲା। ତ ପ୍ରଥମ ଜାତୀୟ ସ୍ତରୀୟ ସାରା ଭାରତବର୍ଷରେ କେଉଁ ଆନ୍ଦୋଳନ ପ୍ରଥମ ଯାହାକି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିଲା? ଅପସନ୍ ଗୁଡ଼ିକ ଦେଇଛି ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଲୁଗା କାରଖାନା ଆନ୍ଦୋଳନ, ରାଉଲେତ ଆଇନ ବିରୋଧୀ ଆନ୍ଦୋଳନ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର IV, ରାଉଲେତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଅପସନ୍ ନମ୍ବର IV ଏହାର ରାଇଟ୍ ଆନ୍ସର୍ ହେବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, କେବେ ବ୍ରିଟିଶ ବ୍ୟବସ୍ଥାପକରେ ରାଉଲେତ ଆଇନ ଗୃହୀତ ହୋଇଥିଲା? ଯାହାକି ରାଉଲେତ ଆଇନ କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା? ଅପସନ୍ ଗୁଡ଼ିକ ଦେଇଛି 1919 ମାର୍ଚ୍ଚ 18, 1919 ଏପ୍ରିଲ 6, 1919 ମାର୍ଚ୍ଚ 20, ସରି, 1920 ମାର୍ଚ୍ଚ 20 ଏବଂ 1919 ମାର୍ଚ୍ଚ 9। ତ ରାଉଲେତ ଆଇନ ଯାହାକି ଆମର ବ୍ରିଟିଶମାନଙ୍କ ଦ୍ୱାରା ହୋଇଥିଲା ଭାରତରେ, ତ ସେହି ଆଇନଟା କେବେ ଗୃହୀତ ହୋଇଥିଲା ବ୍ରିଟିଶ ପାର୍ଲାମେଣ୍ଟରେ? ଏହାର ରାଇଟ୍ ଆନ୍ସର୍ ହେବ 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ। ଅପସନ୍ ନମ୍ବର I ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, କେବେ ରାଉଲେତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଲ ପାଳନ କରାଯାଇଥିଲା? ତାପରେ ଏହି ଆଇନକୁ ମହାତ୍ମା ଗାନ୍ଧୀ ସମେତ ଭାରତୀୟମାନେ ଆମର ବିରୋଧ କରିଥିଲେ ଓ ରାଉଲେତ ଆଇନ ବିରୋଧରେ ଆନ୍ଦୋଳନ କରିବା ପାଇଁ ସମସ୍ତେ କ'ଣ ଆଗକୁ ଆସିଲେ, ଯାହାକି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ବୋଲି କୁହାଯାଉଥିଲା। ତ କେବେ ଦେଶବ୍ୟାପୀ, ସାରା ଭାରତବର୍ଷରେ ଦେଶବ୍ୟାପୀ ହରତାଲ ପାଳନ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ଦେଇଛି 1918 ମାର୍ଚ୍ଚ 18 ତାରିଖ, 1920 ମାର୍ଚ୍ଚ 20 ତାରିଖ, 1919 ଏପ୍ରିଲ 6 ତାରିଖ ଏବଂ 1919 ଏପ୍ରିଲ 9 ତାରିଖ। ତ ଏହାର ରାଇଟ୍ ଆନ୍ସର୍ ହେବ 1919 ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ହରତାଲ ହୋଇଥିଲା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, କେବେ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁକୁ ଅମୃତସରଠାରେ ଗିରଫ କରାଯିବା ଫଳରେ ରାଉଲେତ ବିରୋଧୀ ଆନ୍ଦୋଳନ ହିଂସାତ୍ମକ ରୂପ ଧାରଣ କରିଥିଲା? ତାପରେ 1919 ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ହରତାଲ ଆରମ୍ଭ କଲା। ତାପରେ କ'ଣ ହେଇଥିଲା? ଆମର ମହାତ୍ମା ଗାନ୍ଧୀଙ୍କୁ ଆରେଷ୍ଟ କରି ନେଇଥିଲା ଇଂରେଜ ସରକାର। ତାପରେ ପୁଣି ଆମର 2-3 ଦିନ, 3 ଦିନ ପରେ ଆନ୍ଦୋଳନ ଆରମ୍ଭ ହେଲା ହେବାର ଗୋଟେ ସ୍ଥାନୀୟ ଦୁଇ ଜଣ ନେତା, ଯିଏକି ହେଉଛନ୍ତି ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁକୁ ଅମୃତସରଠାରେ କ'ଣ କଲେ, ଇଂରେଜମାନେ ଆରେଷ୍ଟ କରିନେଲେ। ସେଥିପାଇଁ ସେଠାରେ ଏହି ଆନ୍ଦୋଳନ ହିଂସାତ୍ମକ ରୂପ ଧାରଣ କରିଥିଲା। ତ ସେଇ ଡେଟ୍ଟା କେବେ, ଯେଉଁଦିନ କି ସତ୍ୟପାଲ ଏବଂ ଖିଚଲୁଙ୍କୁ ଆମର ଇଂରେଜମାନେ ଆରେଷ୍ଟ କରି ନେଇଥିଲେ? ତ ଏହା ରାଇଟ୍ ଆନ୍ସର୍ ହେବ, ଏହାର ଅପସନ୍ ଗୁଡ଼ିକ ଦେଇଛି 1919 ଏପ୍ରିଲ ମାସ 6 ତାରିଖ, 1919 ଏପ୍ରିଲ ମାସ 9 ତାରିଖ, 1919 ଏପ୍ରିଲ ମାସ 10 ତାରିଖ ଏବଂ 1919 ଏପ୍ରିଲ ମାସ 13 ତାରିଖ। ତ ଯେତେବେଳେ ହରତାଲ ହେଲା 1919 ଏପ୍ରିଲ ମାସ 6 ତାରିଖ, ଠିକ୍ 3 ଦିନ ପରେ 1919 ଏପ୍ରିଲ ମାସ 9 ତାରିଖ ଇଂରେଜ ସରକାର ବାନ୍ଧି ନେଲା ବା ଗିରଫ କରିନେଲା ଆମର ମହାତ୍ମା ଗାନ୍ଧୀଙ୍କୁ। ତା ପରଦିନ ଆରେଷ୍ଟ କରିନେଲା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର କିଚଲୁଙ୍କୁ 1919 ଏପ୍ରିଲ ମାସ 10 ତାରିଖରେ। ତ ଏହାର ରାଇଟ୍ ଆନ୍ସର୍ ହେବ 1919 ମସିହା ଏପ୍ରିଲ ମାସ 10 ତାରିଖ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଜଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ତାପରେ ପୁଣି 3 ଦିନ ପରେ ଆମର ସେଇଦିନ ଥିଲା ବୈଶାଖୀ ଉତ୍ସବ। ତ ସେଇଦିନ ଗୋଟିଏ ଜାଗାରେ ସମସ୍ତେ ରୁଣ୍ଡ ହୋଇଥିଲେ, ଯାହାକି 1919 ଏପ୍ରିଲ ମାସ 13 ତାରିଖ ଥିଲା। ଆଉ ସେଠାରେ ଜେନେରାଲ ଓଡାୟାର ଆମର ଗୁଲି କରିବା ପାଇଁ ଆଦେଶ ଦେଇଥିଲେ ଇଂରେଜର ସୋଲଜରମାନଙ୍କୁ। ତ ଜଲିଆନାୱାଲା ବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା କେବେ? 1919 ମସିହା ଏପ୍ରିଲ ମାସ 13 ତାରିଖରେ। ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର III। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, କେବେ ଗାନ୍ଧିଜୀ ରାଉଲେତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିନେଲେ? ତାପରେ ରାଉଲେତ ଆଇନ ଲାଗି ବୋଲି ହେଲା ଜଲିଆନାୱାଲା ବାଗ ହତ୍ୟାକାଣ୍ଡ। ସେଥିରେ ବହୁତ ଲୋକ କ'ଣ ନିଜର ପ୍ରାଣ ହରାଇଦେଲେ। ସେଥିପାଇଁ ଏଥିରେ ମର୍ମାହତ ହୋଇ ଗାନ୍ଧିଜୀ ରାଉଲେତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଥିଲେ। ତ ସେ ପ୍ରତ୍ୟାହାର କରିନେଲେ ରାଉଲେତ ଆଇନକୁ କେବେ? ଅପସନ୍ ଗୁଡ଼ିକ ଦେଇଛି 1919 ଏପ୍ରିଲ ମାସ 15 ତାରିଖ, 1919 ଏପ୍ରିଲ ମାସ 16 ତାରିଖ, 1919 ଏପ୍ରିଲ ମାସ 18 ତାରିଖ ଏବଂ 1919 ଏପ୍ରିଲ ମାସ 20 ତାରିଖ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର III, 1919 April ମାସ 18 ତାରିଖ ରାଉଲେତ ଆଇନ ବିରୋଧୀ ଆନ୍ଦୋଳନକୁ ଗାନ୍ଧିଜୀ ପ୍ରତ୍ୟାହାର କରିନେଇଥିଲେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, କିଏ ଜଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ପ୍ରତିବାଦ ସ୍ୱରୂପ ନାଇଟ୍ ପଦ ତ୍ୟାଗ କରିଥିଲେ? ତାପରେ ଏହି ଜଲିଆନାୱାଲା ବାଗ ହତ୍ୟାକାଣ୍ଡକୁ ପ୍ରତିବାଦ ସ୍ୱରୂପ ଇଂରେଜମାନେ ଦେଇଥିବା ନାଇଟ୍ ପଦକୁ ସେ ତାଙ୍କ ତ୍ୟାଗ କରିଥିଲେ। ତ କିଏ ପାଇଥିଲେ ସେ ନାଇଟ୍ ପଦ? ଅପସନ୍ ଗୁଡ଼ିକ ଦେଇଛି ଗୋପାଳ କୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର, ଗାନ୍ଧିଜୀ, ସୁରେନ୍ଦ୍ରନାଥ ବାନାର୍ଜୀ। ତ ଏହା ରାଇଟ୍ ଆନ୍ସର୍ ହେବ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ପାଇଥିଲେ ନାଇଟ୍ ପଦ। ତ ସେ ନାଇଟ୍ ଉପାଧିକୁ ସେ ଇଂରେଜ ବ୍ରିଟିଶ ସରକାରକୁ କ'ଣ କରିଥିଲେ? ଫେରାଇ ଦେଇଥିଲେ। ଅପସନ୍ ନମ୍ବର 2 ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, କିଏ ଜଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ପ୍ରତିବାଦ ସ୍ୱରୂପ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କଲେ? ଠିକ୍ ସେହିପରି ଆଉ ଜଣେ ନେତା ପାଇଥିଲେ ଉପାଧି ଇଂରେଜମାନଙ୍କ ଠାରୁ କାଇଜର ଇ ହିନ୍ଦ ବୋଲି। ତ ସେ ମଧ୍ୟ ଏହି ଜଲିଆନାୱାଲା ବାଗ ହତ୍ୟାକାଣ୍ଡକୁ ପ୍ରତିବାଦ କରିବା ଲାଗି ନିଜର ଉପାଧି ତ୍ୟାଗ କରିଥିଲେ, କାଇଜର ଇ ହିନ୍ଦ ଉପାଧି। ତ କିଏ ସେ ତ୍ୟାଗ କରିଥିଲେ? ସେ ବ୍ୟକ୍ତି ଜଣକ କିଏ? ଅପସନ୍ ଗୁଡ଼ିକ ଦେଇଛି ରବୀନ୍ଦ୍ରନାଥ ଠାକୁର, ସୁରେନ୍ଦ୍ରନାଥ ବାନାର୍ଜୀ, ଗାନ୍ଧିଜୀ, ଗୋଖଲେ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର III, Mahatma Gandhi Kaiser ଇ ହିନ୍ଦ ଉପାଧି ପାଇଥିଲେ ଏବଂ ତାହାକୁ ସେ ଫେରସ୍ତ କରିଦେଇଥିଲେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଠାରେ ଗାନ୍ଧିଜୀ ପ୍ରଥମ ଜେଲଦଣ୍ଡ ଭୋଗିଥିଲେ? ପ୍ରଥମ କରି ଗାନ୍ଧିଜୀ କେଉଁଠାରେ ଜେଲ୍ ଯାଇଥିଲେ? ଅପସନ୍ ଗୁଡ଼ିକ ଦେଇଛି ମୋତିହାରୀ, ନାଟାଲ, ଜୋହାନ୍ସବର୍ଗ ଆଉ ଟ୍ରାଭେଲାନ୍ସ। ତ କେଉଁଠାରେ ପ୍ରଥମେ ଗାନ୍ଧିଜୀ ଜେଲଦଣ୍ଡ ଭୋଗିଥିଲେ? ସେ ପ୍ରଥମେ ଯାଇକି ସତ୍ୟାଗ୍ରହ କରିଥିଲେ କେବେ? ଯେ କେଉଁଠାରେ? ଆମର ଦକ୍ଷିଣ ଆଫ୍ରିକାରେ। ତ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଠାରେ ସେ ପ୍ରଥମେ ଜେଲଦଣ୍ଡ ଭୋଗିଥିଲେ। ଅପସନ୍ ନମ୍ବର III ହେବାର ରାଇଟ୍ ଆନ୍ସର୍। ତାପରେ ତୁମ ପାଇଁ କିଛି ପ୍ରଶ୍ନ ରହିଛି, ଯାହାକି ମୋତେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ପ୍ରଥମ କ୍ୱେଶ୍ଚନ୍ ତୁମ ପାଇଁ ହେଲା, ତିନି କାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? କେଉଁଠାରେ, ଭାରତର କେଉଁ ରାଜ୍ୟରେ ଏଇ ତିନି କାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା? ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବ। ତେଣୁ ପରବର୍ତ୍ତୀ କ୍ୱେଶ୍ଚନ୍ ତୁମ ପାଇଁ ହେଲା, କିଏ ଜଲିଆନାୱାଲା ବାଗର ସାଧାରଣ ସଭାରେ ଗୁଲି ବର୍ଷଣ କରିବାର ଆଦେଶ ଦେଇଥିଲେ? ତ ଯାହାକି 1919 ମସିହା ଏପ୍ରିଲ ମାସ 13 ତାରିଖରେ ଆମର ସାମୂହିକ ସଭାରେ, ଯାହାକି ବୈଶାଖୀ ସଭା ଥିଲା ଜଲିଆନାୱାଲା ବାଗଠାରେ, ତ ସେହି ସଭାରେ ଜଣେ ଆମର କ'ଣ ଗୁଲି ବର୍ଷଣ କରିବା ପାଇଁ ଆଦେଶ ଦେଇଥିଲେ। ତାଙ୍କର ନାମ କ'ଣ? ଆମର 2 ନମ୍ବର ହେଲା। 3 ନମ୍ବର ତୁମ ପାଇଁ ହେଲା, ଶ୍ୱେତାଙ୍ଗମାନେ ବା ଇଂରେଜମାନେ ଭାରତୀୟ ଶ୍ରମିକମାନଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? ଏଇଟା ମୁଁ ଟିକିଏ କ୍ୱେଶ୍ଚିନ୍କୁ ମଡ଼ିଫାଏ କରୁଛି। ଶ୍ୱେତାଙ୍ଗମାନେ, ଯେଉଁ ଭାରତୀୟ ଶ୍ରମିକମାନେ ଦକ୍ଷିଣ ଆଫ୍ରିକାରେ ରହୁଥିଲେ, ସେହି ଦକ୍ଷିଣ ଆଫ୍ରିକାର ଭାରତୀୟ ଶ୍ରମିକମାନଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? ତୁମେ ମୋତେ କମେଣ୍ଟ କରି ଏହି 1 ନମ୍ବର, 2 ନମ୍ବର ଏବଂ 3 ନମ୍ବରର ଆନ୍ସର୍ କମେଣ୍ଟ ବକ୍ସରେ ମୋତେ ଜଣାଇବ। ତ ଆହୁରି ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯିଏ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅ। ତୁମ ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅ। Thank you for watching this video.